Hi guys, welcome back to my new vlog. ତ ଗାଇଜ୍, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏ ସକାଳ ନା ପୁରା ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି, କାହିଁକି ନା ଯିବାର ଅଛି ମନ୍ଦିର, ଠାକୁରଙ୍କୁ ଦର୍ଶନ କରିକି ଆସିବି। କାହିଁକିନା ଆଜି ଯଦି ଯିବିନି ତାହେଲେ ଆଉ କେବେ ଯିବି? ତ ସେମିତି କିଛି ନାହିଁ, ପୁରା ମୁଁ ଯାଏ କଲେଜ ଯେତେବେଳେ ଯାଏ ସବୁ ସମୟରେ ଠାକୁରଙ୍କୁ ଦର୍ଶନ କରିଦିଏ। ତ ଆଜି ଏମିତି ଯିବି, ଗାଧୋଇ ସକାଳୁ ରେଡ଼ି ହେଇସାରିଲିଣି। ଫିଲହାଲ ମାମା ଯିବାର ଥିଲା, ପ୍ଲାନିଂ ଥିଲା ମାମା ଯିବ, ମୁଁ ରହିଥାନ୍ତି, ହେଲେ ତାର ଘର କାମ ରହିଲା, ତ ମୁଁ ପଳେଇବି ଆଉ ମୋ ସହ ଯିବ ଗୁଲୁ। କାହିଁକିନା ମୋତେ ଯୁଆଡ଼େ ଯୁଆଡ଼େ ବି ଯିବି ଏକଲା ଯିବାକୁ ଭଲ ଲାଗେ। ତ ଗୁଲୁ ମୋର ଯିବୁ। ଆଉ ଗାଇସ୍, ଆଜି ନା ମାନେ ମନ୍ଦିରଟା ପୁରା ଭଲସେ ସଜା ହେଇଛି। ହେଲେ କ'ଣ କରିବି, ଏବେ ଦେଖେଇବି ତ ସତ, ହେଲେ ଲାଇଟ୍ ତ ଲାଗିବନି ଦିନ, ଆଉ ମାଇକ୍ ବାଜୁଥିବ, ଯାହା କହିବି କି ଶୁଭିବ ନାହିଁ। ନର୍ମାଲ ଖାଲି ଦେଖେଇଦେବି, ଆଉ ରାତିରେ ପୁରା ବଢ଼ିଆ ସେ ଦେଖେଇବି ଆପଣମାନଙ୍କୁ। ମୁଁ ଚାଲିଲୁ ମନ୍ଦିର। ଆଉ ଦେଖ, ସକାଳ ପୁରା ମାହୋଲ ପୁରା ଖରା ଏପର୍ଯ୍ୟନ୍ତ କିଛି ହେଇନାହିଁ, ଖରା ପୁରା କିଛି ହେଇନି, ପୁରା ଛାଇ ପାଗ ସକାଳ ସକାଳୁ। ଏପର୍ଯ୍ୟନ୍ତ 9ଟା ବାଜେ ହେଲେ ପୁରା ଛାଇ। ଆଉ ଦେଖ, ସେ ଗୁଲି ରଙ୍ଗ ରୋଡ଼ରେ ଯାଉଛି। ତ ଚାଲ ମନ୍ଦିର ପାଖକୁ ଯିବା। ଦେଖ, ମନ୍ଦିର ଚାରିପଟେ କେମିତି ସଜାସଜି ହେଇଛି ଟୋଟାଲି। ଆଉ ସେଇଠି ପୂଜା ହଉଛି, ତ ମାଇକ୍ କହିଲେ କିଛି ଶୁଭିବନି ଏବେ। ଗାଇଜ, ଆପଣମାନେ ସମସ୍ତେ ମନ୍ଦିର ତ ଦେଖିଲେ, ଆମ ଘରଠୁ କେତେ 500 ମିଟର ଦୂରରେ ହବ ମନ୍ଦିରଟା। ତ ଦେଖିଲେ ମନ୍ଦିର କେତେ ବହୁତ ଭଲ ଭାବେ ସଜାସଜି ହେଇଛି। ହେଲେ କିଛି ଫାଇଦା ବି ନାହିଁ, କାହିଁକିନା ଲାଇଟ୍ ଯେଉଁଟା ଲାଗିବ, ଲାଇଟ୍ରେ ଆଉ ସିମ୍ପଲି ଫରକ ତ ବହୁତ ଅଛି। ଲାଇଟ୍ ଯେଉଁଭଳିଆ ଦେଖାଯାଉଥିବ ଆଉ ସିମ୍ପଲି ବିଲକୁଲ ସେମିତି ଦେଖାଯିବନି। ରାତି ତ ଯେମିତି ହେଲେ ଯିବି, ମହାଦୀପ ରାତିରେ ଉଠିବ କେତେ 12:30 ପାଖାପାଖି, 12ଟା କି 12ଟା 10-15 ବେଳକୁ ଉଠିବ। ତ ସେଇ ଟାଇମ୍ରେ ମୁଁ ଯିବି ଆଉ ଲାଇଟ୍ରେ ପୁରା ବବାଲ ଭଲସେ ଦେଖିବି କି ଲାଇଟ୍ ସିଷ୍ଟମ୍ କେମିତି କ'ଣ ହେଇଛି, ପୁରା ଫ୍ରଣ୍ଟରୁ ଦେଖିବି ଲାଷ୍ଟ ଯାକେ। ଆଉ ଏବେ ତ ମୁଁ ଖାଲି ପଛ କରିଦେଲି, ଆଗ ତ ସେପଟେ ଥିଲା, ମୁଁ ଏପଟେ ପଛପଟେ ହେଇଥିଲି ନା, ସେଥିପାଇଁ ତ ସେତେବେଳେ ଜଣାପଡ଼ିବ କି ଲାଇଟ୍ ସିଷ୍ଟମ୍ କେମିତି ଅଛି। ଗାଇସ୍, ଏବେ ଖେଳିବାକୁ, କାହିଁକିନା ଦିନ ଟାଇମ୍ ପଳେଇଲା, ଏମିତି ଛୋଟ ଛୋଟ କାମ ଥିଲା, ତାକୁ ସାରିଲି। ଆଉ ଏବେ ଖେଳିବାକୁ ଯିବି ବୋଲି ବାହାରିଛି, କାହିଁକିନା ଡ୍ରେସ୍ ଚେଞ୍ଜ କରିଦେଇଛି, କାହିଁକିନା ସେଇ ଗଞ୍ଜିଟା ଅଛି ତ ଏଇଟା ରାତିରେ ମନ୍ଦିର ପିନ୍ଧିକି ଯିବି। ଆଉ ଖେଳି ଯିବା ପୂର୍ବରୁ ଗୋଟେ ଛୋଟ କାମ ଅଛି। ତ ଫାଇନାଲ୍ ଦେଖ, ଏ ଶାଗୁ ଗୁଡ଼ାକୁ ଗ୍ରାଇଣ୍ଡର କରିବାକୁ ପଡ଼ିବ, ମାନେ ଏଇଟା ପାଣି ଦେଖ କେମିତି ବତୁରିନି ବୋଲି ତାକୁ ଗ୍ରାଇଣ୍ଡର କରିକି କରିବାକୁ ପଡ଼ିବ, କାହିଁକିନା ମାମା ପିଇବ ନା ରାତିରେ, ତ ସେଥିପାଇଁ ଯଦି ଗ୍ରାଇଣ୍ଡର ନ କଲେ ମାନେ ଟୋଟାଲି ସେ ମାନେ ଭିଜୁନି। ମାନେ ଆଜିକାଲି ଶାଗୁରେ ଏମିତି, ଆଗରୁ ଯେଉଁ ଶାଗୁ ଥିଲା ସେ ଭିଜି ଯାଉଥିଲା, ହେଲେ ଏଗୁଡ଼ା ଭିଜୁନି। ଆକୁ ଗ୍ରାଇଣ୍ଡିଙ୍ଗ କରିବି। କେବେ ଛାଣିବାକୁ ପଡ଼ିବ ଦେଖ ଟୋଟାଲି। ଫାଇନାଲି ଏବେ କାମ ଫାମ ତୋଳା ସାରିଦେଲି, ଆଉ ଯାହା କାମ ଥିଲା ସରିଗଲା। ତ ଏବେ ଚାଲ ଯିବା ଖେଳିବାକୁ, ଖେଳିକି ଆସିକି ପୁଣି ଯିବା ସନ୍ଧ୍ୟା ଆଳତି ମହାଦେବଙ୍କ ପାଖକୁ ଯିବା। କେତେ ଜୋରସେ ଖରା ହେଇଛି, ଆଉ ସେ ଦେଖ, ସେ ଗାଡ଼ିଟା ଆସୁଛି, ମାନେ କେତେ ଜୋର ଧୂଳିଟା ଉଡୁଛି ଦେଖ। ମାନେ ଏଇଟା କାମ ହଉନି, ହେଲେ ଧୂଳି ଡ୍ରଗ୍ସ ଫ୍ରଗ୍ସ କେତେ ଉଡୁଛି ସିଆଡ଼େ ଦେଖ ଗାଇସ୍। ଆଉ ଖରା ପୁରା ବହୁତ ଜୋର ଖରା, ଦେଖ ଛାଇକି ଦେଖିଲେ ଜାଣିପାରୁଥିବେ କେତେ ଜୋରସେ ଖରା ହେଇଛି। ଏବେ ଚାଲ ଗାଇସ୍, ଦେଖ ଆମ ପଡ଼ିଆ ପର୍ଯ୍ୟନ୍ତ କାହିଁ ପିଲା ଦେଖ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଖାଲି ଦେଖ ସେଠି 2 ଜଣ, ଏଠି ଜଣେ, ଆଉ ଏବେ କାହ୍ନାଇର ସୋନାର ଆଇଲେ। ଆଉ ଫିଲହାଲ ମୁଁ ଆସି ଠିଆ ହେଇଛି ଛାଇ ଦେଖ, କାହିଁକିନା ଆମ ଟୋଟାଲ ପଡ଼ିଆ ଇଏରେ ମାନେ କହିଲେ ଏତିକି ଜାଗାରେ ଏଇ ଗୋଟାଏ ଗଛ ଅଛି, ଯୋଉଟା ଛାଇ ଦେଉଛି, ପୁଣି ଗଛରେ ପୁଣି ଡାଳକୁ ହାଣିଛନ୍ତି, ଆଉ ସବୁ ସେଇ ସାଇଡ଼୍ ସବୁ ଗଛ ଅଛି। ଆଉ ଖରା ଭାଇ ଏଡୁ ହେଉଛି କହିନ, ସେମାନେ ସେ ଖରାରେ କେମିତି ବଇଛନ୍ତି ଟୋଟାଲି। ଗାଇସ୍, ଆମ ଦେଖ ଟୋଟାଲି ପିଲା ଏବେ ଆସିଲେ, ହେଲେ ତଥାପି ଆହୁରି ଅଧା ପିଲା ଆସିନାହାନ୍ତି। ଦେଖ, ହାଲକା ହାଲକା ସବୁ ଆଇଛନ୍ତି, ସେପଟେ ବଇଛନ୍ତି। ଆଉ ଏଠି ଆମେ ପିୟୁଷ ମୋର ବହୁତ ଛାଇରେ ପୁରା ଗଛ ତଳେ ପୁରା ବଇଛୁ। ପୁଣି ଆଜି ପୁଣି ଜୁନିୟର ସିନିୟର ମ୍ୟାଚ୍ ହେବାର ଥିଲା, ଫେରେ ସିନିୟର ସରି ଜୁନିୟର ପିଲା ତ ଆମେ ଆସିଗଲୁ, ହେଲେ ସିନିୟର ପିଲା ଦେଖ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଠିକ୍ରେ। ମାନେ କହିବାକୁ ଗଲେ ଦେଖ, କେବଳ ସିଏ ସିନିୟର, ଆଉ କେହି ସିନିୟର ନାହାନ୍ତି। ଆକ୍ଚୁଆଲି ସିନିୟର ଆମର ଏମିତି ଯିଏ ବାହା ହେଇଛି ସିଏ ସିନିୟର, ଆଉ ସବୁ ଜୁନିୟର ନା। ଆଉ ଆମର ଜୁନିୟର ପିଲା ଏଠି ପ୍ରବଳ ଅଛନ୍ତି, ହେଲେ ସିନିୟର ପିଲା ନାହାନ୍ତି ଟୋଟାଲି। ଦେଖାଯାଉ କ'ଣ ହେଉଛି, ବୋଧେ ଡିବା ଟିକେ ଖେଳ ହବ ବୋଧେ। ଆଉ ଷ୍ଟାର୍ଟ ହେଇଗଲାଣି। ଆଉ କାହ୍ନା ଏବେ 4ଟା ଛକା ମାରିଲି ତାଙ୍କୁ ଦେଖ ବୋଲରକୁ, ମାନେ 2ଟା ବଲ୍ ସବୁ ଏଇଠି। ଅବିନାଶ ଦୌଡ଼ିଲେ ଏପଟେ। ନେଲା ଆମେ ଦେଖ ବୋଲିଂ ସରିକି ଏବେ ବ୍ୟାଟିଂ ଚାଲିଛି ଦେଖ। ମାନେ ଆମର ବୋଲିଂ ସରିଲା କେତେ 190 ଉପରେ ରନ୍। ଆଉ ଏବେ ଆମର ବ୍ୟାଟିଂ ତ ଫାଷ୍ଟ ଓମ୍ ଭାଇର ଅଭିଆର ଦେଇଛନ୍ତି ବ୍ୟାଟିଂ ଦେଖ। ଆଉ ଆଜି ପିଲା ବି ଏତେ ନାହାନ୍ତି କେମିତି ଦେଖ, ସେପଟେ କର୍ଣ୍ଣର ଅଫ୍ କର୍ଣ୍ଣରଟା ଟୋଟାଲ୍ ନାହିଁ। ସବୁ ସରିଗଲା, ଏବେ ପୁରା ଅଲ୍ ଆଉଟ୍ ଆମ ଟିମ୍ ହେଇଗଲା ଦେଖ। ତ ଗାଇସ୍, ଫାଇନାଲି ଏବେ ଖେଳିକି ଆସିକି ପୁରା ଧୁଆ ଦେଇକି ଫ୍ରେଶ୍ ହେଇକି ପୁରା ରେଡ଼ି ହେଇସାରିଲିଣି।
ଆଉ ଯାହା ଖାଲି ଯିବାର ଅଛି ମନ୍ଦିର। ତ ଲାଇଟ୍ ଫାଇଟ୍ ଲାଗିଛି ବହୁତ, ମାନେ ବହୁତ ସାରା ଲାଇଟ୍ ଲାଗିଛି ଆଗ ପୂର୍ବ ବର୍ଷ ଅପେକ୍ଷା। ତ ଖାଲି ଯିବା, ଦେଖିବା ଲାଇଟ୍ ଫାଇଟ୍ କେମିତି ଲାଗିଛି, ତ କେମିତି କ'ଣ ମାହୋଲ ଅଛି। ଗାଇସ୍, ଏବେ ଗୁଲୁର ମୁଁ ଯାଉଛି ଲାଇଟ୍ ଫାଇଟ୍ ସିଷ୍ଟମ୍ ଦେଖିବାକୁ। ଆଉ ଫାଇନାଲ୍ ଗୁଲୁ ବି ଆସିଗଲାଣି। ତ ଚାଲ ଗାଇସ୍, ଲାଇଟ୍ ଦେଖି ଆସିବା କେମିତି ଲାଇଟ୍ ହେଇଛି। ଦେଖ, ଲାଇଟ୍ ଫାଇଟ୍ ସବୁ ଲାଗିକି ପୁରା ବୋବାଲ ହେଇଛି। ଦେଖ, ମାନେ ମସ୍ତ ଲାଗୁଛି ଲାଇଟ୍ ଫାଇଟ୍ ଲାଗିକି। ଚାଲ ତ ଗାଇସ୍, ଏଇଟା ଫାଇନାଲ୍ ଦେଖ ଫ୍ରଣ୍ଟ ପଟ, ଯୋଉଟା ସଜା ହେଇଛି ବହୁତ ଭଲସେ, ମାନେ ପ୍ରତିବର୍ଷ ହୁଏ, କାହିଁକିନା ଏଇଠି ବି ଷ୍ଟେଜ୍ ଫେଜ୍ ହୁଏ, ମାନେ ଗୀତ ଗୀତ ପାଇଁ। ଆଉ ଦେଖ, କ'ଣ କଲ ରେ? କେତେ ମାନେ ଆହୁରି କେତେ ବଢ଼ିଆ ଲାଗୁଛି ସଜାସଜିଟା। ଆଉ ଫ୍ରଣ୍ଟ ଗେଟ୍ ପୁରା ଫୁଲ ମାଳ ହେଇଯାଇଛି। ହଁ, ଆରେ ଫ୍ୟାନ୍ ଫ୍ୟାନ୍ ଲାଗିକି। ଆଉ ଏଇଟା ଫ୍ରଣ୍ଟ ପଟ ଦେଖ। ଆଉ ଏପଟେ ଅନ୍ନ ହେରିକା ସବୁ ହଉଛି, ମାନେ ପ୍ରସାଦ ଲୋକମାନେ ଭୋଜି ଖାଇବେ ବୋଲି। ଦେଖ ଏଇଠି ଗାଇସ୍, ଦେଖ ଏଠି ଆଉ ଗୋଟେ ମଶାଣି ପାଖରେ ଆଉ ଗୋଟେ ଦେଖ ଶିବ ମନ୍ଦିର। ଏଠି ଗୋଟେ ଲାଇଟ୍ ଲାଗିଛି। ଏଇଠି ଅଳ୍ପ ଲାଇଟ୍ ଲାଗିଛି ଏଇଠି କହିବାକୁ ଗଲେ, କିନ୍ତୁ ସେ ଶିବ ମନ୍ଦିର ଅଧିକ, ସେ ଶିବ ମନ୍ଦିର ଅଧିକ ଲାଇଟ୍ ଲାଗିଥିଲା, ହେଲେ ଏଇଟା ପୁରା କମ୍ ଅଛି। ତ ଗାଇସ୍ ଦେଖ, ଏଇଠି ଗୋଟେ ଶିବ ମନ୍ଦିର। ତ ଗାଇସ୍, ଚାଲ ଏବେ ଘରକୁ ପଳେଇବା। ଆଉ ପୂଜା ଆଜି କ'ଣ ହବ, ତ ସେଇ ଟାଇମ୍ରେ ଆସିବା, କାହିଁକିନା ଏବେ ଲୋକ ପୁରା ଫାଙ୍କା ଅଛନ୍ତି। ତ ମାନେ ଯାହା ହାଲକା ହାଲକା କାମ ଚାଲିଛି। ଆଉ ପୂଜା ମଝିରେ ଆସିବା, ତାପରେ ମୁଁ ଘରକୁ ପଳେଇଛି। ଆଉ ତାପରେ ପୁରା ମହାଦୀପ ଉଠିଲା ଆସି 12ଟା ରାତିରେ ଯିବା। ତ ସେଇଥିପାଇଁ ଆମେ ଗୁଲୁର ମୁଁ ଚାଲିଲୁ ମନ୍ଦିର। ଆଉ କେତେ ମାମା ହେରିକା ସବୁ ଆଗରେ ପଳେଇଥିଲେ, ତ ମୁଁ ରହିଥିଲି ଲାଷ୍ଟକୁ। ତ ମୁଁ କାମ ଫାମ ସାରିକି ଏବେ ଯାଉଛି। ଲାଷ୍ଟ ଟାଇମ୍ ରହିବି ମହାଦୀପ ଉଠିଲା ଯାକେ। ତ କିଛି ସମୟ ପରେ ମହାଦୀପ ଉଠିବ, ତ ଚାଲ ଯିବା ଫାଷ୍ଟ। ଗୁଲେଇ ଆମର ଆସିଲା, ତ ଏବେ ଚାଲ ଯିବା ଆଉ ଦେଖିବା ମନ୍ଦିରରେ ମାହୋଲ କେମିତି କ'ଣ ଅଛି, କାହିଁକିନା ଏଇ ବର୍ଷ ବୋଧେ ଅଧିକ ଟିକେ ଗହଳି ଥିବ ମୋତେ ଲାଗୁଛି। ତ ଦେଖିବା ଚାଲ କେମିତି କ'ଣ ମାହୋଲ ଅଛି। ପୁଣି ଲାଇଟ୍ ସିଷ୍ଟମ୍ ତ ପ୍ରବଳ ଲାଇଟ୍ ଲାଗିଛି ଦେଖିଥିଲେ। ହେଁ, ତ ଦେଖିବା ଚାଲ ଲୋକ କେମିତି ଅଛନ୍ତି।
ଫିଲହାଲ ଏବେ ଦେଖ ମନ୍ଦିର ଯେଉଁ ପଳେଇଲିଣି ଆଉ ପୁରା ଲାଷ୍ଟରେ ବସିଛି। ହେଲେ ଏଇଟା ଦେଖ, ମୋ ସାଇଡ଼ରେ କେତେ ଲୋକ ହେଉଛନ୍ତି ଦେଖ। ଗାଇସ୍, ଏବେ ନା ବାଡ଼ି ଖେଳ ବି ଷ୍ଟାର୍ଟ ହେଇଗଲାଣି ଏଇଠି। ମାନେ ଏଇ ଖେଳ ଏବେ କେତେ 45 ମିନିଟ୍ ଘଣ୍ଟେ ଖଣ୍ଡେ ଖେଳ ହେବ। ଖେଳ ବି ଆରମ୍ଭ ହେଇଗଲାଣି।
ରାତି 11:30 ବାଜିଲାଣି। ଆଉ ଆମେ ଦେଖ ଶୁଭମ ମୋର ଆସିକି ବୁଲୁଛୁ ଇଆଡ଼େ ସିଆଡ଼େ, କାହିଁକିନା ସେପଟ ମନ୍ଦିରରେ ଆକ୍ଚୁଆଲି ଦୀପ ଉଠି ନାହିଁ, ସେପଟେ ସଂକୀର୍ତ୍ତନ ବି ହେଇନି। ସଂକୀର୍ତ୍ତନ ହବ ଦୀପ ମନ୍ଦିର ଚାରିପଟେ ବୁଲିବ, ତାପରେ ଯାଇ ଦୀପ ଉଠିବ।
ସେପଟ
ଆମେ ଏବେ ଯାଉଛୁ ମଶାଣି ପାଖରେ ଯେଉଁ ମନ୍ଦିରଟା ଅଛି, ଦେଖ ସେଇ ମନ୍ଦିରଟା, ତ ସେଇଠି ଯାଉଛୁ। ଆଉ ଏଇ କୁକୁର ଦେଖିଲେ ପୁରା ଭୁକୁଛନ୍ତି, ବେକାର କୁକୁର ଏବେ।
ଏଇ ଦେଖ, ଜମା ତା ପାଖକୁ ଯା।
ତ ଗାଇସ୍, ନା କୁକୁର ବହୁତ ଡରେ ଏଥର, ପ୍ରବଳ ଡରି। ତ ଚାଲ ଯିବା ଦେଖିବା ସେ ମନ୍ଦିରରେ କ'ଣ ହଉଛି। ଏ ମନ୍ଦିରରେ ଏବେ ଦୀପ ଉଠିଗଲାଣି ବୋଧେ, କାରଣ ସଂକୀର୍ତ୍ତନ ସରିଲା ନା, ତ ଦୀପ ଏବେ ଉଠିଯିବ ହଠାତ୍ କିନି।
ଖାଇବା ପାଇଁ ସରିଗଲାଣି ସାଙ୍ଗ।
ତ ଗାଇସ୍ ଦେଖ, ଏଠି ଦୀପ ଉଠିଲାଣି, ମହାଦୀପ। ଲାଇଟ୍ ଫାଇଟ୍ କଲା କଡ଼ା ହେଲାଣି ଦୀପ ଜଳିବ ବୋଲି।
ଉଠିବା ପାଇଁ ଚାଉଳ ଫାଉଳ ଲଗା ହେଲାଣି। କଥାଟା କ୍ଲିୟର କହୁଛି, ଅଧା ଅଧା।
ଫାଇନାଲି ଏବେ ଘରକୁ ପଳେଇ ଆସିଲି। ଆଉ ଭାଇ, ମହାଦୀପ ଉଠିଲା, ପଣା ପିଇବା ମାନେ ପଣା ପିଲା ସେ ବି ପୁରା ହାଲତ ଖରାପ ହେଇଗଲା। ମୋ ପୁରା ଗଞ୍ଜି, ପ୍ୟାଣ୍ଟ, ସାର୍ଟ, ଟୋଟାଲ୍ ସବୁ କିଛି ପଣା ହେଇସାରିଲାଣି। ଆଉ ଏବେ ଚାଲି ଘରେ ଯାଉଛି, ଡ୍ରେସ୍ ଚେଞ୍ଜ କରି ଶୋଇ ପାଇଁ, ନିଦ ଲାଗିଲାଣି ମୁଁ ଜୋରେ। ତ ଗାଇସ୍, ବ୍ଲଗ୍ ଏଠି ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍ ସେୟାର କରିବେ, ଚ୍ୟାନେଲ୍।